ପୁଅ ସାଇକେଲ ନେଇକିରି ଆସିଥିଲା, ତା ବ୍ୟାଗ୍ ଆଉ ସାଇକେଲ ଏଠି ବ୍ରିଜ୍ ଉପରେ ଥୁଆ ହେଇଛି, ମୋବାଇଲ ଫୋବାଇଲ ସବୁ ପଡ଼ିଛି, କିନ୍ତୁ ସେ ନାହିଁ।
ନାଇଁ, କାହିଁକି ଆପଣ ସେ କୁଆଡ଼େ ଯାଇଥିବେ ବୋଲି ଭାବୁଛନ୍ତି?
କୁଆଡ଼େ ଘରେ ସାଙ୍ଗରେ ତ ସେମିତି କିଛି ଭଲ ସମ୍ପର୍କରେ ଥିଲା। କାଲି ଖାଇଲା ପିଇଲା ଶୋଇଲା, ସକାଳୁ ଉଠିକିରି ଏମିତି ହେଇଛି। କିଛି ସେମିତି ଆମର ବିଶୃଙ୍ଖଳା ହେଇନଥିଲା କି ଅଶାନ୍ତି ନଥିଲା। ଆଉ ତାର କେଉଁଠି ଯଦି ବାହାରେ କ'ଣ ସାଙ୍ଗସାଥିରେ କେଉଁଠି କ'ଣ ହେଇଥିବ।
ପ୍ରେମଜନିତ କାରଣରୁ ହେଇଥାଇପାରେ?
ନାଇଁ, ସେ ବିଷୟରେ କିଛି ମୋ ପାଖରେ ଖବର ନାହିଁ।
ଜଣେ ବାନ୍ଧବୀଙ୍କ ସମ୍ପର୍କୀୟ ଆସିଛନ୍ତି, ସେ ମଧ୍ୟ କହୁଛନ୍ତି ଗୋଟେ ଝିଅକୁ ସେ ଭଲ ପାଉଥିଲେ।
ନାଇଁ, ସେ ବିଷୟରେ ଟୋଟାଲ ମୋ କତିରେ କିଛି ଖବର ନାହିଁ।
ମୋବାଇଲରେ ଗପୁଥିଲା କି ଆପଣଙ୍କ ପୁଅ? ଆକ୍ଟିଭିଟି କେମିତି ଥିଲା ଆଗରୁ?
ସବୁ ଠିକ୍ଠାକ୍ ଥିଲା। କାଲି ସଣ୍ଡେ ଥିଲା, ସେ ତ ମୋ ସାଙ୍ଗରେ କାଲି ଦିନ ସାରା ଅଛି, ରାତି ସାରା ବି ମୋ ପାଖରେ ଥିଲା। ତ ସନ୍ଦେହ ତ 100% ରହୁଛି ନଦୀକି ଡେଇଁଲା ଭଳିଆ। ଆଉ ସାଇକେଲ ଏଠି ସବୁ ଶୋଇଛି ନା, ଆଉ କୁଆଡ଼େ ଯାଇଥିବ?
ଆଗରୁ ମାନେ ଆପଣ ଏତେ ମିଶାମିଶି ବାପା ଆପଣ?
କିଛି ସେମିତି ମୋ ଆଖି ଦୃଷ୍ଟିରେ ସେମିତି କିଛି ମୁଁ ତାକୁ ନଜରରେ ଦେଖିନି ତାକୁ। ଏମିତି କିଛି ଲଭ୍ କଥା ଯେଉଁ କହୁଛନ୍ତି, ସେସବୁ ଜିନିଷ ମୁଁ ଜାଣିନି।
ସନ୍ଦେହ କରୁଛନ୍ତି କ'ଣ ହେଇଥାଇପାରେ?
ଭାବୁଛି କେଉଁଠି ସାଙ୍ଗସାଥିରେ କ'ଣ ହେଇଥିବ କି ଯେଉଁ କଥା ଆପଣ ଶୁଣିଛନ୍ତି ଯଦି ପ୍ରାୟତଃ ହେଇଥାଇପାରେ, ମୋ ପାଖରେ ସେ ଖବର ନାହିଁ।
ପଢ଼ାର ଚାପ ଥିଲା କି?
କିଛି ସେମିତି ଚାପ ନାହିଁ, ପୁରା ମୋ ସାଙ୍ଗରେ ଫ୍ରେଣ୍ଡଲି ଭଳିଆ ଥିଲା।
ପ୍ରେମଜନିତ କାରଣରୁ
ନା, ମୁଁ ସେମିତି କିଛି ସନ୍ଦେହ କରିନି ଏପର୍ଯ୍ୟନ୍ତ, ମୋ ପାଖରେ କିଛି ଖବର ନାହିଁ। ସେମିତି କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ପଦକ୍ଷେପ ନେଉନାହାନ୍ତି। ସେ ତାଙ୍କର ଆଣିକିରି ସେଠି ଥୋଇଥାଇ ଦେଇକିରି ଉଠେଇ ନେଇ ପଳେଇଲେଣି। ଜଣେଇଲାର 6ଟା ବେଳକୁ ମୁଁ ଜଣେଇଲି, ସକାଳ 6ଟାରେ ଆଇଲେ 7ଟା 8ଟା ବେଳେ। ଆଉ ସିଏ ଯେମିତି କୂଅରେ ବାଲ୍ଟି ହଜିଲେ ଖୋଜିଲା ଭଳିଆ ଆଣିକିରି ଖୋଜିକିରି ଅଧଘଣ୍ଟା ଖୋଜିଲେ, ତାପରେ ଉଠେଇ ଆଠେଇ ନେଇ କୁଆଡ଼େ ପଳେଇଲେଣି। ଆଉ ଏଠି କ'ଣ ଖୋଜାଖୋଜି ଚାଲିଛି? ଖାଲି ମିଛରେ ହୋ ହଲ୍ଲା କରୁଛନ୍ତି ଲୋକ, ନହେଲେ କିଛି ଖୋଜାଖୋଜିର ସେମିତି କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ କିଛି ହେଇନି।
4ଟାରୁ ଉଠିକିରି ଘରେ ଶୋଇଥିବା ଅବସ୍ଥାରେ ବାପା ମା ପାଖରେ, ହଁ, କ'ଣ କିଛି ହେଇଛି, କିଛି ଘରେ ବି କିଛି ଝାମେଲା କିଛି ନାହିଁ କି ଭଲ ମନ୍ଦ କିଛି ବି ନାହିଁ। ହଁ, ଚୌଦ୍ୱାରେ ଆମ ବ୍ରିଜ୍ ଯେଉଁ ଅଛି, ସାଇକେଲଟା ଆଣି ତା ମୋବାଇଲ ପ୍ଲସ୍ ବ୍ୟାଗ୍ ଫ୍ୟାଗ୍ ସବୁ ରଖିକିରି, ହଁ, ଡିଆଁ ମାରିଛି କି କୁଆଡ଼େ ଯାଇଛି ଏପର୍ଯ୍ୟନ୍ତ କିଛି ସନ୍ଧାନ ମିଳିନି। ହଁ, ଓଡ୍ରାଫ୍ ଟିମ୍, ପୋଲିସ ସମସ୍ତେ ଖୋଜାଖୋଜି ସତ୍ତ୍ୱେ ବି କିଛି ତା'ର ସନ୍ଧାନ ମିଳୁନି ଏପର୍ଯ୍ୟନ୍ତ। ହଁ, ଅନୁମାନ କରୁଛନ୍ତି ଯଦି ଡିଆଁ ମାରି ଥାଇପାରେ ଯେ ସାଇକେଲଟି ତାର ରଖିଛି, ହଁ, ତା ବ୍ୟାଗ୍ଟା ବି ରଖିଛି, ମୋବାଇଲଟା ବି ରଖିଛି, ସବୁ ରହିଛି, କିନ୍ତୁ ଚପଲଟା କିଛି ମାନେ ଆମକୁ କିଛି ଇଏରେ ପକାଇ ଦେଉଛି, ଅଡ଼ୁଆରେ ପକାଇ ଦେଉଛି। ଚପଲଟା ତ ଭାସୁଥାନ୍ତା କି ଜାଲରେ ପଡ଼ିଥାନ୍ତା କି ଭଲ ମନ୍ଦ, ସବୁ ଖୋଜାଖୋଜି ସରିଲାଣି, ଚପଲଟା ବି ନାହିଁ। ହଁ, ଯେହେତୁ ସନ୍ଦେହ ଘେରକୁ ଆସୁଛି, ଆଉ ତାପରେ ଖୋଜାଖୋଜି ପରେ ଯାହା ଅନୁମାନିକ ଇଏ ମିଳାଯିବ। ତାପରେ କ୍ୟାମେରା ଅଛି, ଡିସିପି ଅଫିସକୁ କ୍ୟାମେରା ବି, ହଁ, ତାର ଅଛି କ୍ୟାମେରା, ଯାହା ଯାଞ୍ଚ ପରେ ଯାହା ଜଣାପଡ଼ିବ। ଆଉ ତଥାପି ବି କହିହେବନି, ଆଜିକାଲି ପିଲାଙ୍କର ବି ଏମିତି ହେଉଛି। ଯଦି ବି ହେଇଥିବ ତଥାପି ସନ୍ଧାନ ପରେ କିଛି ସୁରାଗ ମିଳିବ। ଡିଆଁ ମାରି ଦେଇଥିବ ଯଦି ଦେଖିବା ଖୋଜା ଖୋଜି ପରେ ଯଦି ସତେ ତାହା ବି ଯଦି କିଛି ମିଳିଯିବ ଭଲ।
ତାର ମୋବାଇଲ ବ୍ୟାଗ୍ ମିଳିଛି, କିନ୍ତୁ ତା ଦେହରେ କିଛି ଥିଲା କି?
ନାଇଁ, ଡିଲେଟ୍ ମାରିଦେଇଛି। ମୋବାଇଲରେ ଯାହା ଥିଲା ତାର ଡିଲେଟ୍ ମାରିଦେଇଛି। ମୋବାଇଲରେ କିଛି ଆଉ ନାହିଁ, ସବୁ ଡିଲେଟ୍ ରହିଛି ମୋବାଇଲଟା।
ବ୍ୟାଗ୍ରେ ଯେଉଁ ବ୍ୟାଗ୍ ଥିଲା ତା ଦେହରେ କିଛି ଥିଲା କି କୌଣସି ଲେଟର ଫେଟର?
ନା, ସେମିତି କିଛି ଲେଟର ଫେଟର କିଛି ବାହାରିନି ତାର, କିଛି ଲେଟର ଫେଟର କିଛି ବାହାରିନି ଏପର୍ଯ୍ୟନ୍ତ।